ଡାକ୍ତରୀ ବିଜ୍ଞାନ ପାଇଁ ଖୁସି ଖବର, ମେଡିସିନ ଖାଇ ସୁସ୍ଥ ହେଲେ କ୍ୟାନ୍ସର ରୋଗୀ। ନମସ୍କାର, ଏହି ବିଶେଷ ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ବିଶ୍ୱ ଡାକ୍ତରୀ ବିଜ୍ଞାନ ପାଇଁ ଏକ ଖୁସି ଖବର ଆସିଛି, ଯାହାକି ଲକ୍ଷ ଲକ୍ଷ ଲୋକଙ୍କ ମୁହଁରେ ହସକୁ ଫୁଟାଇପାରେ। କାରଣ ଏମିତି ଏକ ଅବିଶ୍ୱସନୀୟ ଚମତ୍କାର ହୋଇଛି, ଯାହାକି କ୍ୟାନ୍ସର ରୋଗୀଙ୍କର ମନୋବଳକୁ ବୃଦ୍ଧି କରିବ। ନ୍ୟୁୟର୍କରେ ରେକ୍ଟାଲ କ୍ୟାନ୍ସରରେ ପୀଡ଼ିତ କିଛି ରୋଗୀଙ୍କ ଉପରେ ପରୀକ୍ଷାମୂଳକ ଭାବରେ ଏକ ଔଷଧର ପ୍ରୟୋଗ କରାଯାଇଥିଲା। ତେବେ 18 ଜଣ ରେକ୍ଟାଲ କ୍ୟାନ୍ସର ରୋଗୀଙ୍କ ଚିକିତ୍ସା ପାଇଁ ଦିଆଯାଇଥିଲା ସେହି ଏକା ଔଷଧ। ଚିକିତ୍ସା ଥିଲା ପରୀକ୍ଷାମୂଳକ, କିନ୍ତୁ 6 ମାସର ଚିକିତ୍ସା ପରେ ଏହାର ଫଳାଫଳ ଥିଲା ଅତି ଚମତ୍କାର। ତେବେ ସବୁ ରୋଗୀ କ୍ୟାନ୍ସର ମୁକ୍ତ ହୋଇଥିବା ବର୍ତ୍ତମାନ ଏକ ରିପୋର୍ଟରୁ ମଧ୍ୟ ଜଣାପଡ଼ିଛି। ସୂଚନା ଅନୁଯାୟୀ, ସେମାନଙ୍କୁ ଦିଆଯାଇଥିଲା ଦୋସ୍ତାରଲିମାବ ନାମକ ଏକ ଔଷଧ। ଆଉ 6 ମାସ ପରେ ସବୁ ରୋଗୀଙ୍କର ଟ୍ୟୁମର କୁଆଡ଼େ ଉଭେଇ ଯାଇଥିଲା। ଏହା ଥିଲା ଏକ ଛୋଟ କ୍ଲିନିକାଲ ଟ୍ରାଏଲ୍। ଦୋସ୍ତାରଲିମାବ ହେଉଛି ଏକ ପରୀକ୍ଷାଗାର ପ୍ରସ୍ତୁତ ଔଷଧ କଣିକା, ଯାହା ମାନବ ଶରୀରରେ ଆଣ୍ଟିବଡି ଭାବରେ କାମ କରିଥାଏ। ଏହି ଔଷଧ ପ୍ରୟୋଗ ଦ୍ୱାରା ସବୁ ରୋଗୀ ସୁସ୍ଥ ହୋଇଯାଇଥିଲେ। କ୍ୟାନ୍ସର ରୋଗର ଇତିହାସରେ ଏଭଳି ଘଟଣା ପ୍ରଥମ ଥର ପାଇଁ ହୋଇଛି ବୋଲି ନ୍ୟୁୟର୍କ ମେମୋରିଆଲ ସ୍ଲୋଆନ୍ କେଟରିଂ କ୍ୟାନ୍ସର ସେଣ୍ଟରର ଡକ୍ଟର ଲୁଇସ୍ ଏ ଡିଆଜ୍ କହିଛନ୍ତି। ତେବେ ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଅନୁଯାୟୀ, କ୍ଲିନିକାଲ ଡ୍ରଗ୍ ଟ୍ରାଏଲର ସମ୍ମୁଖୀନ ହୋଇଥିବା ରୋଗୀମାନେ ପୂର୍ବରୁ କେମୋଥେରାପି, ରେଡିଏସନ୍ ଏବଂ ସର୍ଜରୀର ସହାୟତା ନେଇଥିଲେ ମଧ୍ୟ ଆରୋଗ୍ୟ ହୋଇପାରିନଥିଲେ। ଆଉ ସେମାନଙ୍କଠାରେ ପାର୍ଶ୍ୱ ପ୍ରତିକ୍ରିୟା ମଧ୍ୟ ଦେଖାଦେଇଥିଲା। କ୍ୟାନ୍ସର ଏକ ମାରାତ୍ମକ ବ୍ୟାଧି ଅଟେ। ପ୍ରତ୍ୟେକ ବର୍ଷ କ୍ୟାନ୍ସରରେ କୋଟିଏରୁ ଅଧିକ ଲୋକ ନିଜର ପ୍ରାଣକୁ ହରାଇଥାନ୍ତି। ତେବେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ତଥ୍ୟ ଅନୁଯାୟୀ, 2020ରେ ବ୍ରେଷ୍ଟ କ୍ୟାନ୍ସର, ଫୁସଫୁସ, କୋଲୋନ୍ ଓ ରେକ୍ଟମ୍, ପ୍ରୋଷ୍ଟେଟ୍, ଚର୍ମ ଏବଂ ପାକସ୍ଥଳୀ କ୍ୟାନ୍ସରରେ ଅଧିକ ଲୋକ ଆକ୍ରାନ୍ତ ହୋଇଥିଲେ। ଫୁସଫୁସ, କୋଲୋନ୍ ଏବଂ ରେକ୍ଟମ୍ କ୍ୟାନ୍ସରରେ ପୀଡ଼ିତଙ୍କ ମୃତ୍ୟୁ ସଂଖ୍ୟା ଖୁବ୍ ଅଧିକ ଥିଲା। ତେବେ ଆମେ ସମସ୍ତେ ଜାଣିଛନ୍ତି, ମାରାତ୍ମକ ରୋଗ ଅଟେ ଏହି କ୍ୟାନ୍ସର। ଏହାର ଚିକିତ୍ସା ପଦ୍ଧତି ମଧ୍ୟ ବହୁତ ହି ଜଟିଳ ଅଟେ। ଅଧିକାଂଶ ସମୟରେ ଚିକିତ୍ସା ସତ୍ତ୍ୱେ ମଧ୍ୟ ଏହି ରୋଗରୁ ମୁକ୍ତି ପାଇବା କଷ୍ଟକର ହୋଇପଡ଼େ। ହେଲେ ଏବେ ଔଷଧ ଦ୍ୱାରା ହେଇପାରୁଛି ଏହି ମାରାତ୍ମକ ରୋଗର ଚିକିତ୍ସା। ଆଜ୍ଞା ହଁ, ନ୍ୟୁୟର୍କରେ ରେକ୍ଟାଲ କ୍ୟାନ୍ସର ଚିକିତ୍ସା ପାଇଁ ପ୍ରସ୍ତୁତ ହୋଇଥିବା ଔଷଧର ଏକ ପ୍ରାଥମିକ ପରୀକ୍ଷଣରୁ ଏଭଳି କିଛି ଖବର ଆସିଛି ସାରା ଦୁନିଆ ସମ୍ମୁଖକୁ। ଏହି ଔଷଧ ଟ୍ରାଏଲରେ ସାମିଲ ହୋଇଥିବା ସମସ୍ତ 18 ଜଣ କ୍ୟାନ୍ସରରୁ ମୁକ୍ତି ପାଇଥିବାର କୁହାଯାଉଛି ମଧ୍ୟ। କ୍ୟାନ୍ସରରୁ ମୁକ୍ତି ପାଇଥିବା ଏହି ଔଷଧର ନାଁ ହେଉଛି ଡୋଷ୍ଟାରଲିମାବ। ଏହି ଔଷଧ ପ୍ରାୟ 6 ମାସ ଧରି ଦିଆଯାଇଥିଲା। 6 ମାସ ପରେ ସମସ୍ତ ରୋଗୀଙ୍କର ଏଣ୍ଡୋସ୍କୋପି, PET scan, MRI scan କରାଯାଇଥିଲା, କିନ୍ତୁ କୌଣସି ପରୀକ୍ଷାରୁ ରୋଗୀଙ୍କ ଶରୀରରୁ କର୍କଟ ରୋଗର ଆଉ ଚିହ୍ନବର୍ଣ୍ଣ ମିଳିନଥିଲା। ନ୍ୟୁୟର୍କ ମେମୋରିଆଲ ସ୍ଲୋଆନ୍ କେଟରିଂ କ୍ୟାନ୍ସର ସେଣ୍ଟରର ଡାକ୍ତର ଲୁଇସ୍ ଡିଆଜ୍ କହିଛନ୍ତି, ସମ୍ଭବତଃ କ୍ୟାନ୍ସର ଟ୍ରିଟମେଣ୍ଟ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ଭାବରେ ଏକ ଘଟଣା ଘଟିଛି। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, କ୍ୟାନ୍ସର ରୋଗୀଙ୍କର ଚିକିତ୍ସା ପଦ୍ଧତି ବହୁତ ହି ଜଟିଳ ଅଟେ। କେମୋଥେରାପି, ଅସ୍ତ୍ରୋପଚାର, ବିକିରଣ ଭଳି ପଦ୍ଧତି ଦ୍ୱାରା ଏହାର ଚିକିତ୍ସା କରାଯାଇଥାଏ। ତେବେ ଡୋଷ୍ଟାରଲିମାବ ଔଷଧ ଟ୍ରାଏଲରେ ସାମିଲ ହୋଇଥିବା ଲୋକମାନଙ୍କୁ ପ୍ରାଥମିକ ଭାବରେ ଏହି ଔଷଧକୁ ପ୍ରଦାନ କରାଯାଇଥିଲା। ଏହି ଔଷଧ ବ୍ୟବହାର ପରେ ସେମାନଙ୍କୁ ଆଉ ଅନ୍ୟ କୌଣସି ପ୍ରକାର ଚିକିତ୍ସାର ଆବଶ୍ୟକତା ହିଁ ପଡ଼ିନଥିଲା। ତେବେ ଦର୍ଶକ ବନ୍ଧୁ, ନିହାତି ଭାବରେ ଚିକିତ୍ସା ଜଗତରେ ଏହା ଏକ ଖୁସିର ଖବର ଏବଂ ଏକ ବିରଳ ଘଟଣା ଏବଂ ଏହି ଘଟଣା ବା ଏହି ଖବର କ୍ୟାନ୍ସର ରୋଗୀମାନଙ୍କୁ ନିଶ୍ଚିତ ଭାବରେ ଆଶ୍ୱାସନା ପ୍ରଦାନ କରିବା ସହିତ ତାଙ୍କ ଚିନ୍ତାକୁ ଦୂର କରିବ। ଏହି ଔଷଧ ସମ୍ପର୍କରେ ଆପଣମାନଙ୍କର ମତାମତ ଅପେକ୍ଷାରେ ରହିଲୁ। ଧନ୍ୟବାଦ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।